ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଜୋର ହୋଇଛି ଛକାପଞ୍ଝା। ଆଉ ରାଜ୍ୟରେ ବିଜେଡି ବିଜେପି ହୋଇଛନ୍ତି ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, 6ଟି କାରଣ ପାଇଁ ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନା ଗ୍ରହଣ କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟ ସେବା, କିନ୍ତୁ ଆୟୁଷ୍ମାନ ହେଉଛି ସ୍ୱାସ୍ଥ୍ୟ ବୀମା ଯୋଜନା। ଯଦି ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ତାହେଲେ ଆୟୁଷ୍ମାନ ରାଜ୍ୟରେ ଲାଗୁ କରିବାରେ ଅସୁବିଧା ନାହିଁ ବୋଲି ବିଜେଡି କହିଛି। ଏହାକୁ ତଥ୍ୟଭିତ୍ତିକ ପୁଣି ଖଣ୍ଡନ କରିଛି ବିଜେପି। ପ୍ରେସମିଟ୍ କରି ବିଜେଡିର ସବୁ ତଥ୍ୟକୁ ଭୁଲ ବୋଲି ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇନ୍ସୁରାନ୍ସ ବନାମ ଆସୁରାନ୍ସ, ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ନା କହିବା ପରେ ତେଜିବାରେ ଲାଗିଛି ରାଜନୀତି। ଚରମ ସୀମାକୁ ଛୁଇଁଛି ବିଜେଡି ବିଜେପି ଛକାପଞ୍ଝା। ଆୟୁଷ୍ମାନକୁ ନକଲ କରି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି ବୋଲି ବିଜେପି ଅଭିଯୋଗ କରିବା ପରେ ତାତିଛି ବିଜେଡି। ପ୍ରେସମିଟ୍ କରି ଦଳ ବିଜେପି ଅଭିଯୋଗକୁ ଖଣ୍ଡନ କରିବା ସହିତ ବଳିଷ୍ଠ କାରଣ ଦର୍ଶାଇଛି। କାରଣ ନମ୍ବର 1, ଆୟୁଷ୍ମାନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗରେ ପୀଡ଼ିତ ହୋଇ ଖର୍ଚ୍ଚ କଲେ ହିତାଧିକାରୀଙ୍କୁ ବୀମା କମ୍ପାନୀ ଅର୍ଥ ପୈଠ କରିବ, ଯାହାକି ସମୟ ସାପେକ୍ଷ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟ ଯୋଜନା, ଯାହାକି 2014 ନିର୍ବାଚନୀ ଇସ୍ତାହାରରେ ବିଜେଡି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ଟ୍ରାନ୍ସଫର ହେବ। କାରଣ ନମ୍ବର 2, 60-40 ଅନୁପାତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖର୍ଚ୍ଚ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବହନ କରିବେ। ଏଥିପାଇଁ ମୋଟ ବାର୍ଷିକ 650 କୋଟି ଟଙ୍କା ଖର୍ଚ୍ଚ ହେବ। କାରଣ ନମ୍ବର 3, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସମାନ ବ୍ୟବସ୍ଥା ରହିଛି, କିନ୍ତୁ ଆୟୁଷ୍ମାନ ଯୋଜନାରେ ସହରାଞ୍ଚଳ ପାଇଁ ଶ୍ରମିକ ବର୍ଗକୁ ଚିହ୍ନଟ କରିବାକୁ ବ୍ୟବସ୍ଥା କରାଯାଇଛି। ଏସବୁ କାରଣରୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିନାହାନ୍ତି ବୋଲି ସଫେଇ ଦେଇଛି ଶାସକ ଦଳ।
କେନ୍ଦ୍ରର ଯେଉଁ ଆୟୁଷ୍ମାନ ଯୋଜନା ସେ କରିବା ପାଇଁ ଯାଉଛନ୍ତି, ସେଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଯାହାଦ୍ୱାରା କି 60 ଭାଗ ପଇସା କେନ୍ଦ୍ର ସରକାର ଦେବେ ଏବଂ 40 ଭାଗ ପଇସା ରାଜ୍ୟ ସରକାରମାନେ ଦେବେ। ଅପରନ୍ତୁ ଯେଉଁ 40 ଭାଗ ସେ କଥା କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ମେସିନାରୀ ବା ତାଙ୍କର ଯେଉଁ ଜିନିଷକୁ ଯଦି ମିଶାଇବେ, ସେଇଟା ପାଖାପାଖି 50-50 ରେସିଓକୁ ଆସିବ। ଅପରପକ୍ଷରେ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ଏଇଟା ହେଉଛି ଇନ୍ସୁରାନ୍ସ ବେସ୍ଡ ନୁହଁ, ଆସୁରାନ୍ସ ବେସ୍ଡ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଇରେକ୍ଟ ବେନିଫିଟ୍ ନେଇପାରିବ, ଯାହା ପାଇଁ ଇନ୍ସୁରାନ୍ସ ନୁହଁ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖରୁ ସେ ପାଇବ।
ବିଜେଡିର ସ୍ପଷ୍ଟୀକରଣ ପରେ ବିଜେପି କରିଛି କାଉଣ୍ଟର ଆଟାକ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଇନ୍ସୁରାନ୍ସ ଏବଂ ଆସୁରାନ୍ସର ଦ୍ୱନ୍ଦ୍ୱ ରାଜ୍ୟ ସରକାର ସୃଷ୍ଟି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କେନ୍ଦ୍ରକୁ 61 ଲକ୍ଷ ପରିବାରର ତାଲିକା ଦେଇଥିବା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ଆଣିଲେ କେଉଁଠୁ? ରାଜ୍ୟ ସରକାର କହୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଭିନ୍ନ ଯୋଜନା ସାମିଲ ହୋଇଯିବ। ଯେଉଁସବୁ ଯୋଜନାରେ ସାମିଲ ହୋଇଥିଲେ 77 ଲକ୍ଷ ପରିବାର, ତାହେଲେ ବଳକା 7 ଲକ୍ଷ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବ କିଏ?
ଭାରତ ସରକାର 61 ଲକ୍ଷ ପରିବାର କୋଉଠୁ ଆକାଶରୁ ତୋଳି ଆଣିକି ଆକାଶ କଇଁଆ ଭଳି ଆପଣଙ୍କ ସାମ୍ନାରେ ରଖିନାହାନ୍ତି। ଏସ୍ସିସିସି ଲିଷ୍ଟଟିକୁ ବନେଇଛନ୍ତି ରାଜ୍ୟମାନେ। ପୂର୍ବରୁ ଯେଉଁ ଆପଣଙ୍କ ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆପଣଙ୍କର ରାଜ୍ୟ ସରକାରଙ୍କର ଗୋଟିଏ ସ୍କିମ୍ BSKY ଥିଲା, BSKY stream 1, stream 2, ଏ ସବୁକୁ ମିଶାଇଲେ ଇଏ ତ 77 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆପଣ 70 ଲକ୍ଷ କୋଉଠୁ ଆଣିଲେ?
ସାଧାରଣ ନିର୍ବାଚନ ପୂର୍ବରୁ ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଜନା କରି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ଉଭୟ ବିଜେପି ଏବଂ ବିଜେଡି, ଯାହାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ ଏବଂ ଜୋର ଧରିଛି ଛକାପଞ୍ଝା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।